ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ଟିଟରାପଙ୍ଗା ପଞ୍ଚାୟତର ତିଲକପଡ଼ା ଗ୍ରାମର ତଳ ସାହି, ମାଝି ସାହି ଓ ଉପର ସାହି ଲୋକେ ମେଡିକାଲ କଲେଜ ପାଇଁ ହେଉଥିବା ବାଇପାସ୍ ରାସ୍ତା ନିର୍ମାଣକୁ ନେଇ ପ୍ରତିବାଦ କରିଥିବା ଜଣାପଡ଼ିଛି। ଲୋକଙ୍କ କହିବା କଥା, ଯଦି ଏହି ବାଇପାସ୍ ନିର୍ମାଣ କରାଯାଏ ତେବେ 25ରୁ 30 ଘର ଏବଂ ସହସ୍ର ଲୋକଙ୍କ ଜାଗା ଚାଲିଯିବ। ଏହି ବିଷୟକୁ ନେଇ ଗତକାଲି ଖଜୁରୀପଡ଼ା ବ୍ଲକର ତହସିଲଦାର ଏବଂ କିଛି କଣ୍ଟ୍ରାକ୍ଟର ଆସି ଗ୍ରାମବାସୀଙ୍କୁ ଜାଗା ଖାଲି କରିବା ପାଇଁ କହିବା ଫଳରେ ଗ୍ରାମବାସୀଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଥିଲା ଓ ଗ୍ରାମବାସୀ ବୃନ୍ଦ ଏହି କଥାକୁ ବିରୋଧ କରି ସରକାରୀ କର୍ମଚାରୀ ଓ କଣ୍ଟ୍ରାକ୍ଟରଙ୍କ କଥାକୁ ବିରୋଧ କରିବା ସହ ସରକାରୀ କର୍ମଚାରୀଙ୍କୁ ଏବଂ କଣ୍ଟ୍ରାକ୍ଟରଙ୍କୁ ଘେରାଉ କରିବା ସହ ବାର୍ତ୍ତାଳାପ କରି 2 ଘଣ୍ଟା ପରେ ଛାଡ଼ିଥିଲେ।
ତିଲକପଡ଼ା ଗାଁ।
କ'ଣ ସମସ୍ୟା ହେଇଛି ମା, ଆପଣମାନେ ସମସ୍ତେ ଏକାଠି ହେଇଛନ୍ତି?
ଆମର ସମସ୍ୟା ଆଜି ଯୋଉ ହଠାତ୍ ଆମେ କିଛି ନ ଜାଣିବା ପୂର୍ବରୁ ଫୋର୍ସ ପୋଲିସ ଆସିଲେ କାହିଁ, କଣ ପାଇଁ ଆସ? ଆମକୁ ତ ନୋଟିସ ଦେଇନଥିଲେ। ଆମର ଜାଗା ଯାଉଛି, ନୋଟିସ ଦେଇଥିଲେ ଆମେ ଯାହା କିଛି କରିଥାନ୍ତୁ। ହଠାତ୍ ଆସିକି ସେ ଖୁଣ୍ଟି ପୋତି କରି ଘର ଭାଙ୍ଗିବା ବ୍ୟବସ୍ଥା କଣ ପାଇଁ କଲେ? ଏବେ ଆଲୋଚନା କଲୁ ଆସିକିରି, ଆମେ ଗଣ୍ଡଗୋଳ ହେଲା, ପାଟିତୁଣ୍ଡ ହେଇକିରି ଆମେ ମନା କରିଦେଲୁ। ସେ ମିଟିଂ କରିବେ ନା ଯାହା କରିବେ, ଯିଏ ଆସୁ, ତାପରେ ଆମେ ସେଟା ବୁଝିବୁ। ଆମେ ଘର ଦ୍ୱାର ଭାଙ୍ଗିବାକୁ ଦେବୁ ନା, ପୁରା ଆମ ଜୀବନ ଚାଲି।
କାହିଁକି ସେ ଘର ଦ୍ୱାର ଭାଙ୍ଗିବା ପାଇଁ ବୋଲି କରିଥିଲା ଆସିକି?
ସେ ରାସ୍ତା ଯିବା ପାଇଁ କୋଉଠି ପାଇଁ ଯିବ ସେଟା ବି ଜାଣିନି ଆମେ। କଣ ପାଇଁ ରାସ୍ତା ଯାଉଛି ସେ କଥା ଜାଣିନାହିଁ ପୁଅ ଆମେ। ହେଲେ ଆମର ବସ୍ତିଟା ଉଠେଇବେ କାହିଁ, ସେଟା ପାଇଁ ଆମେ ବିରକ୍ତ ହୋଇ ଜୋର ଜବରଦସ୍ତ କଲେ ଆମେ ସେଠି ଶୋଇ ପଡିବୁ, ମାରିଦିଅ ବୋଲି ମାରିଦିଅ ବୋଲି। କାହାର ଯୋଗୁ ଏମଏଲଏ ଏମପି ହୋଇଥିଲେ? ଏଇ ଛୋଟ ଛୋଟ ଲୋକ ପାଇଁ ହୋଇଥିଲେ। କାହାର ପାଇଁ? ସେ ଲୋକମାନଙ୍କୁ ସେମାନେ ଦଶତାଲା ଘର କରିବେ, ଆମକୁ ପୁଣି ଗୁରିଆ ଟିକେ କରିଥିବୁ, ସେଟା ଭାଙ୍ଗିବେ। ଏଥର ଭୋଟ କାହାକୁ ଦେବୁ ନାହିଁ। ସେ ଯାହା କରୁଥିବ, ଯଦି ବଞ୍ଚିଗଲୁ ଘରର, ଯଦି ବଞ୍ଚିଗଲୁ, ଭୋଟ ଦେବାର ନାହିଁ।
ଜାଗା ଯଦି ଯିବାର ଅଛି, ରାସ୍ତାରେ ଯାଉ।
ହଁ, ଜାଗା ଅଛି, ଅନ୍ୟ ଜାଗାରେ ଯାଉ। ଘର ଭାଙ୍ଗିଲେ ଆମେ ଦେବୁ।
ଯିବାର ଅଛି, ରାସ୍ତାରେ ଯାଉ।
ଜୀବନ ମରି ଗଡ଼ିଯିବ ସିନା ଆମେ ଯିବୁ। ଘର ଦ୍ୱାର ଭଙ୍ଗା ଗଲେ ତ ଆମେ ମରିଯିବୁ ସେଠି ଏକା। ଆହୁରି ଆମେ ଛାଡ଼ିବୁ ନା। ସେ ଲାଠି ଚାର୍ଜ କରୁନ୍ କି ଯାହା କିଛି କରୁନ୍, ଆମକୁ ଚୂନ କଳା ଲଗେଇଦେଲେ, ଆହୁରି ଭୋଟ ଦେବାର ନାହିଁ ଆମକୁ।
ମୋ ନାଁ ଶୁଭେନ୍ଦୁ କୁମାର ଦିଗାଲ, ତିଲକପଡ଼ା।
ଆଉ କ'ଣ ସମସ୍ୟା ହେଇଥିଲା ଆଜ୍ଞା, ସମସ୍ତେ ଆପଣ ଏକାଠି ହେଇଛନ୍ତି, ପୋଲିସ ବି ଆସିଥିଲେ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ବି ଆସିଥିଲେ।
ଯେତେବେଳେ ପୋଲିସ ବାଲା ଆସିଲେ, ଆମେ ଦେଖିଲୁ ଯେ ଆକ୍ଚୁଆଲି କ'ଣ ହେଇଛି ବୋଲିକି ଆମେ ତ ଜାଣିପାରିନଥିଲୁ। ଆଉ ତାପରେ ବୁଝିବାକୁ ପାଇଲୁ ଯେ ସେ କ'ଣ NH ରାସ୍ତା ପାଇଁ ବୋଲିକି କ'ଣ ସାହି ସେଇ ଘର ଫର ସବୁ, କାହା ବିଲ ସବୁ ଗୁଡ଼ା ଯାଉଛି। ତେଣୁ ବହୁତ ଘର ଯାଉଛି ଆଉ ଲୋକଙ୍କର ଜାଗା ବି ଯାଉଛି ସବୁ।
କେତେ ଜାଗା ଯାଉଛି?
ଆଉ ଆମେ ସେଇଟାକୁ ବିରୋଧ କଲୁ ଯେ ଏଇଥିପାଇଁ କଲୁ ଯେ ମନା କଲୁ ଆମେ, ଯୋଉଟା କି ମାନେ ଘର ଦ୍ୱାର ଭାଙ୍ଗିକି ଗୋଟେ NH ହେବା ପାଇଁ ତ ଆମେ ମନା କରୁନୁ ତ, ବଟ୍ ଅଲଗା ୱେରେ ତ ନେଇପାରିବେ, ରାସ୍ତାରେ ଯାଇପାରିବ ତ। ଲୋକଙ୍କର, ଗରିବ ନିରୀହ ଲୋକଙ୍କର ଘର ଦ୍ୱାର ଭାଙ୍ଗିକି ତ ନଉଛନ୍ତି, ସେଇଥିପାଇଁ ଆମେ ବିରୋଧ କଲୁ। ଆଉ ତହସିଲଦାର ଆସିଥିଲେ, ଆଉ ସେଇ ପୋଲିସ ସବୁ ଆସିଥିଲେ, SI ଫେସ୍ଆଇ ସବୁ କିଏ ଆସିଥିଲେ, ଆଉ ଖଜୁରୀପଡ଼ା PS ରୁ ଆସିଥିଲେ, ଆଉ ଖଜୁରୀପଡ଼ା ଯୋଉ ତହସିଲଦାର ସାର୍ ବି ଆସିଥିଲେ।
ଖଜୁରୀପଡ଼ା ବ୍ଲକ।
ଆଉ ତାଙ୍କୁ ଆମେ ବିରୋଧ କଲୁ, କହିଲୁ। ସେ କହିଲେ କି ହଉ ଠିକ ଅଛି, ତାହେଲେ ଦେଖିବା ଆମେ, ଆଉ ନେକ୍ସଟ ଫର୍ଦର କଥା ହେଲା ପରେ ଡିସାଇଡ କରି କରିବା କହିଲେ। ଆଉ ତାପରେ ସେ ଗଲେ। ଆଉ
ତ ବର୍ତ୍ତମାନ ସେ ଆପଣଙ୍କୁ କିଛି ନୋଟିସ୍ ଫୋଟିସ୍ କରିଥିଲେ?
ବିନା ନୋଟିସରେ ଆସିକି ଏ ଜୁଲୁମ କଲା ଟାଇପର ସବୁ ଏ କାମ ସବୁ କରୁଛନ୍ତି, ଯୋଉଟାକି ଗାଁ ଲୋକକୁ ଆଟଲିଷ୍ଟ ଜଣେଇବା କଥା, ଜଣେଇ ନାହାନ୍ତି, କିଛି ନୋଟିସ ବି ଦେଇନାହାନ୍ତି, ସେମିତି କିଛି ବି କରିନାହାନ୍ତି। ମନ ଇଚ୍ଛା ଆସିକି ଖୁଣ୍ଟ କରୁଛନ୍ତି, ମନ ଇଚ୍ଛା ଆସିକି ରାସ୍ତା ସବୁ ବନଉଛନ୍ତି। ରାସ୍ତା କରିବା ପାଇଁ ଆମେ ତ ବିରୋଧ କରୁନୁ, ମନା କରୁନୁ, ତ ଘର ଦ୍ୱାର ଭାଙ୍ଗିକି ଲୋକଙ୍କର, ଗରିବ ଲୋକଙ୍କର ଜମି ଡିହ ଉପରେ ନେଇଯିବାଟା କେତେ ଦୂର ଠିକ? ତେଣୁ ଆମେ କହିଲୁ ଯେ ରାସ୍ତା କରିବେ ଠିକ ଅଛି, ବାଇପାସରେ ଆପଣ ସେଇପଟେ ଅଲଗା ପଟେ ବି ତ ହେଇପାରିବ, ଜାଗା ଅଛି ଗଭର୍ଣ୍ଣମେଣ୍ଟର ବହୁତ କିଛି, ସେଇପଟେ ନେଇଯାଆନ୍ତୁ କହିଲୁ। ତ ସେଇଟା ପାଇଁ ବୋଲିକି ସେ ତ ରାଜି ତାଙ୍କେ ବି ହଉନଥିଲେ, ଏଇପଟେ ହିଁ ଯିବ ବୋଲି କହୁଥିଲେ। ତ ସେଇଥିପାଇଁ ଯେତିକି ମା ମାନେ ସମସ୍ତେ ଅଛନ୍ତି, ଗାଁର ଭଦ୍ର ବ୍ୟକ୍ତି, ଆମେ ସମସ୍ତେ ସେଇଟାକୁ ବିରୋଧ କଲୁ ଆଜି।
ଆପଣ କଣ କରିବେ ପରବର୍ତ୍ତୀ ସମୟରେ ହାଇକୋର୍ଟରୁ କଣ?
ଆମେ ତ ଏଇଟାକୁ ଆଜ୍ଞା କେବେ ବି କରିବାକୁ ଦେବୁନି। ଯଦି ହବ ହାଇକୋର୍ଟ ପର୍ଯ୍ୟନ୍ତ ଯିବୁ, ଆଉ ନାଇଁ ତ ସମସ୍ତେ ମରିବେ ସିନା, କିନ୍ତୁ ରାସ୍ତା କରିବାକୁ କେବେ ବି ଦେବୁନୁ। ଦେବୁ ଏଇଥିପାଇଁ ଦେବୁ ଯେ ବାଇପାସ୍ ସେଇପଟେ, ପର୍ବତ ସେ ପାହାଡ ସେଇପଟେ ଯାଇପାରିବ ରାସ୍ତା, ବଟ୍ ଏଇପଟେ ଯୋଉପଟେ ତାଙ୍କେ ଖୁଣ୍ଟ ଫୁଣ୍ଟି କରୁଛନ୍ତି, ଏଇପଟେ ଆମେ କରିବାକୁ ଦେବୁନି କେବେ ବି।
ତେବେ ଆଗକୁ ଦେଖିବା ରହିଲା ତିଲକପଡ଼ା ଗ୍ରାମବାସୀଙ୍କ କଥା ଓ ଦାବିକୁ ସରକାର ମାନିବେ ନା ନାହିଁ। ଫୁଲବାଣୀରୁ ଗୌରପ୍ରସାଦ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ the pure.